ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ମତେ ନମୋ ରମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। କର୍କ ରାଶି, ରାହୁର ଗୋଚର ଦଶମ ସ୍ଥାନରୁ ନବମ ସ୍ଥାନ। ରାହୁ ଆପଣଙ୍କର ବିଗତ ଦେଢ଼ ବର୍ଷ ହେଲା ଦଶମ ସ୍ଥାନରେ ଗୋଚର କରୁଥିଲେ, ସମସ୍ତ ପ୍ରକାର ଉତ୍ତମ ଫଳ ଦେଉଥିଲେ। ଶନିର ଢେଇଆ ହେବା ସତ୍ତ୍ୱେ ମଧ୍ୟ ରାହୁ ଏଇଠି ଆପଣଙ୍କୁ ଅନୁଭବ ହେବାକୁ ଦେଇନାହାନ୍ତି। ଜରୁର କର୍କ ରାଶିର ଶନିର ଢେଇଆରେ ବହୁତ ଲୋକ ମୃତ୍ୟୁତୁଲ୍ୟ ପୀଡ଼ା, ଚୋର ଚପେଟ, ଆକ୍ସିଡେଣ୍ଟ ପାଇଛନ୍ତି, କିନ୍ତୁ ସମସ୍ତେ ପାଇନାହାନ୍ତି। ଯାହାର କୁଣ୍ଡଳୀ ବେଶୀ ଆଫ୍ଲିକ୍ଟେଡ଼ ଥିଲା, ସେମାନଙ୍କୁ ମିଳିଛି। ବାକି ମିଥୁନ ରାଶିବାଲା ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି କଷ୍ଟ ପାଇନାହାନ୍ତି। ଦଶମସ୍ଥ ରାହୁ, ରାହୁ जिसका दस में दुनिया उसका बस में। ତେଣୁ ଆପଣଙ୍କର ସବୁ କିଛି କଣ୍ଟ୍ରୋଲରେ ଥିଲା। ହଁ, କର୍ମକ୍ଷେତ୍ରରେ ବହୁତ ଗୁଡ଼ିଏ ୱାର୍କଲୋଡ଼ ଥିଲା। ଦଶମସ୍ଥ ରାହୁ ଦିଏ, ବହୁତ ନୂଆ କର୍ମ ଇତ୍ୟାଦି ଦିଏ, ଭ୍ରମ ଜନ୍ମାଏ କର୍ମକ୍ଷେତ୍ରରେ। ଏବଂ ଦଶମସ୍ଥ ରାହୁ ଏବଂ ଚତୁର୍ଥ ଦୃଷ୍ଟି କ'ଣ କରେ, ସଞ୍ଜୟ G75 YouTube ଚ୍ୟାନେଲରେ ଯାଇକି ଦେଖିବେ, ଡିଟେଲ୍ ବତେଇଛି। 21 ମିନିଟ୍ର ଲମ୍ବା ଭିଡ଼ିଓ ବନେଇଛି, ଏଠି ତ ବନେଇ ହେବନି। ଏବଂ ଦଶମସ୍ଥ ରାହୁ ଆପଣମାନଙ୍କୁ ସବୁ ଜାଗାରୁ ଗୋଟେ ବାଲାନ୍ସ ବନେଇକି ଚାଲିଥିଲା। ୱାର୍କଲୋଡ଼ ଥିଲା, ପ୍ରମୋସନ୍ ବି ଥିଲା, କିଛି କିଛି ଲୋକର ଚାକିରି ବି ଯାଇଥିଲା। ବର୍ତ୍ତମାନ ନବମ ସ୍ଥାନକୁ ରାହୁ ଯିବେ, ବହୁତ ଭଲ, ଖରାପ ନୁହଁ। ହଁ, ନବମସ୍ଥ ରାହୁକୁ ଭଲ କୁହାଯାଏନି, କିନ୍ତୁ ଏଇଠି ଆପଣମାନଙ୍କ ଭିତରେ ଅକଲ୍ଟ, ଆଧ୍ୟାତ୍ମିକ ବିଦ୍ୟା, ଜ୍ୟୋତିଷ ବିଦ୍ୟା, ହସ୍ତରେଖା ବିଦ୍ୟା, ଟାରୋ କାର୍ଡ଼, ନ୍ୟୁମରୋଲୋଜି ଇତ୍ୟାଦି ଜ୍ଞାନ ବଢ଼ିବ, ଆଧ୍ୟାତ୍ମିକ ଜ୍ଞାନ ବଢ଼ିବ। ବହୁତ ଗୁଡ଼ିଏ କର୍କରା ସେଇ ସମୟରେ ଦେଖିବେ ବିରାଡ଼ି ବୈଷ୍ଣବ ହେଇକି ବୁଲିବେ, ଚିତା ଚୈତନ୍ୟ ଲଗେଇକି, ଗେରୁଆ ପିନ୍ଧିକି ବୁଲିବେ। ମିଛ ବାବା ବନାଏ, ଝୁଟା ବାବା ବନାଏ ଏବଂ ତୀର୍ଥାଟନ ଦିଏ। ବହୁତ ଜାଗାରେ ଭ୍ରମଣ କରେଇବ, ମାନେ ବୁଲେଇବ, ନୋ ଡାଉଟ୍। ଲୋକ ଆପଣଙ୍କୁ ୟୁଟିଲାଇଜ୍ କରିବେ, ପଛରୁ ଲାତେ ମାରିବେ, ଏଇଟା ବି ସତ କଥା। ବହୁତ ମେହନତ କରେଇବ, ପଇସା ଦେବନି, ଏଇଟା ବି ସତ କଥା। 100% ସତ ନୁହଁ, କାହିଁକିନା ଆପଣଙ୍କ କୁଣ୍ଡଳୀର ଦଶା ଅନ୍ତର୍ଦଶା ଉପରେ ବି ନିର୍ଭର କରେ ଯେ ଆପଣଙ୍କୁ ପଜିଟିଭ୍ ମିଳିବ ନା ନେଗେଟିଭ୍ ମିଳିବ। ଯଦି ଆପଣଙ୍କ କୁଣ୍ଡଳୀରେ ସ୍ଥିତି ଠିକ୍ ନାହିଁ, ତାହେଲେ ଏଇଠି ନବମସ୍ଥ ରାହୁ ଭଲ ଫଳ ଦେଇପାରିବନି, ଖରାପ ଫଳ ଦେବ। ଏବଂ ସବୁଠୁ ବଡ଼ ସମସ୍ୟା କ'ଣ? ଏବେ ଶନିର ଢେଇଆ, ଏବେ ଯାଇ ମିଳୁନଥିଲା କିଛି ପ୍ରୋବ୍ଲେମ୍, ରାହୁର ଦୃଷ୍ଟି ଆସିଗଲା ପରେ, ଆଉ ଏଇ ସମୟରେ ଯଦି ରାହୁ ମହାଦଶା ଅଛି କିମ୍ବା ଶନି ମହାଦଶା ଅଛି, ତାହେଲେ ଜୀବନ ଉଥଲ ପୁଥଲ ହେବାର ସମ୍ଭାବନା ଅଛି। ସେଥିପାଇଁ ସାବଧାନ ରହିବେ। ଏବଂ ରାହୁର ଦୃଷ୍ଟି ଆପଣଙ୍କୁ ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭୁଦୁ, ଭୂତ ବନେଇକି ରଖିବ। ତେଣୁ ସେଥିପାଇଁ ସାବଧାନ ରହିବେ। ନବମସ୍ଥ ରାହୁ ଆପଣଙ୍କ ଉପରେ ଦୃଷ୍ଟି ଦେବା ଫଳରେ ଆପଣଙ୍କୁ ନିଜେ ନିଜଠାରୁ ବିଚ୍ଛେଦ ହେବାର ଏବଂ ବହୁତ ଗୁଡ଼ିଏ ପ୍ରକାର ମାନସିକ, ଶାରୀରିକ ରୋଗ ଇତ୍ୟାଦି ଅନୁଭବ କରିବେ। ତତ୍ସହିତ ଆପଣଙ୍କର ତୃତୀୟ ସ୍ଥାନରେ ରାହୁର ଦୃଷ୍ଟି କନ୍ୟା ରାଶି ଉପରେ ପଡ଼ିବ, ତ ପରାକ୍ରମ ବଢ଼ିବ। ଭାଇ ଭଉଣୀଠୁ ମନମାଳିନ୍ୟ, ମତ ପାର୍ଥକ୍ୟ ହୋଇପାରେ ଏବଂ ଲୋକମାନଙ୍କର ସାହାଯ୍ୟ ଆପଣଙ୍କୁ କମ୍ ମିଳିବ। ପଡ଼ୋଶୀମାନଙ୍କ ସହିତ ଝଗଡ଼ା ମଦ୍ର ବି ହୋଇପାରେ ଏବଂ ମିତ୍ରତା ବି ହୋଇପାରେ। ରାହୁ ଡବଲ ଫଳ କରାଏ, ସିଙ୍ଗଲ ଫଳ କୁହାଯିବନି। ସାହାଯ୍ୟ ବି ମିଳିପାରେ ଯଦି କୁଣ୍ଡଳୀରେ ରାହୁ ଠିକ୍ ଅଛି। ତତ୍ସହିତ ଆପଣଙ୍କର ପଞ୍ଚମ ସ୍ଥାନ ବୃଶ୍ଚିକ ରାଶିରେ ରାହୁର ଦୃଷ୍ଟି ପ୍ରେମ ବେପାର ବଢ଼େଇପାରେ ଏବଂ ପ୍ରେମ ବେପାରରେ ଧୋକା ବି ଦେଇପାରେ, ବ୍ଲାକମେଲ୍ ହେଇପାରନ୍ତି ଏବଂ ମାନସିକ କଷ୍ଟ, ପୀଡ଼ା, ହୃଦୟଜନିତ ପୀଡ଼ା ପାଇପାରନ୍ତି। ପୁଅ ଝିଅମାନେ ହେଇପାରେ ଏହି ସମୟରେ କଥାବାର୍ତ୍ତା କଥା ମାନିବେ ନାହିଁ। ଛାତ୍ରମାନଙ୍କର ପାଠରେ ମନ ନ ଲାଗିପାରେ। ତେଣୁ ଏଇ ଜନିତ ସମସ୍ୟା ଟିକେ କର୍କ ରାଶିରେ ଢେଇଆ ସମୟରେ ମିଳିବ। ସମାଧାନ ହେଲା, ଯଦି ରାହୁ ଏଠି ଭଲ ଫଳ ଦେଲା ତ କିଛି କହିବାର ନାହିଁ। ରାହୁ ଯଦି ଖରାପ ଫଳ ଦେଲା, ତାହେଲେ ମହୁଲ କାଠ କିମ୍ବା ପଣସ କାଠରେ ରାହୁର ଶାନ୍ତି ଯଜ୍ଞ କରିବା ଦରକାର, ନତୁବା ଶିବ ମନ୍ଦିରରେ ରୁଦ୍ରାଭିଷେକ କରାଇଲେ ଉତ୍ତମ ଫଳ ମିଳିଥାଏ। ଧନ୍ୟବାଦ, ନମସ୍କାର।